ବଙ୍ଗୋପସାଗରରେ ସୃଷ୍ଟି ହେଲା ଦାନା। ପାରାଦୀପ ରାଡାରକୁ ଆସିଲା ବାତ୍ୟାର ଚିତ୍ର। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଦାନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ହେଉଛି ଅଶାନ୍ତ। ସାଟେଲାଇଟ୍ ଚିତ୍ରରେ ଦେଖାଗଲା ବାତ୍ୟାର ଆଖି। କାଲି ସୁଦ୍ଧା ନେବ ଭୀଷଣ ବାତ୍ୟାର ରୂପ। ପାରାଦୀପ ରାଡାରକୁ ଆସିଲା ବାତ୍ୟାର ଚିତ୍ର। ବାତ୍ୟାର ବାହ୍ୟ ବଳୟର ବାଦଲ ପ୍ରବେଶ କଲା ରାଡାରରେ। ତେବେ ଏନେଇ ସ୍ପଷ୍ଟ କରିନି ଆଇଏମ୍ଡି। ସୂଚନା ଥାଉ କି, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟାର ରୂପ ନେଇଛି ଗଭୀର ଅବପାତ। ଦକ୍ଷିଣ ପୂର୍ବ ପାରାଦୀପରୁ 560 କିଲୋମିଟର ଦୂରରେ, ଦକ୍ଷିଣ ଦକ୍ଷିଣ ପୂର୍ବ ସାଗର ଦ୍ୱୀପରୁ 630 କିଲୋମିଟର ଏବଂ ଖେପପୁରରୁ 630 କିଲୋମିଟର ଦୂରରେ ରହିଛି ବାତ୍ୟା। ତେବେ ଘଣ୍ଟା ପ୍ରତି 18 କିମି ଗତିରେ ଆଗକୁ ବଢ଼ୁଛି। ପରବର୍ତ୍ତୀ ସମୟରେ ନେବ ଭୀଷଣ ବାତ୍ୟାର ରୂପ। 24 ତାରିଖରୁ 25 ସକାଳ ମଧ୍ୟରେ ଛୁଇଁବ ସ୍ଥଳଭାଗ। ସ୍ଥଳଭାଗ ଛୁଇଁଲା ବେଳକୁ ଘଣ୍ଟା ପ୍ରତି 100ରୁ 120 ବେଗରେ ପବନ ବହିବ। ପାଖାପାଖି 19ଟି ଜିଲ୍ଲାରେ ବାତ୍ୟା ଦାନାର ପ୍ରଭାବ ପଡ଼ିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। Bureau report, news Lakshmi 7।